ଯେତେବେଳେ ପୁଷ୍କରର ସବଜେକ୍ଟ ଶୁଣିଥିଲି, ପୁଷ୍କରା ବିଷୟରେ ଜାଣିଥିଲି, ପ୍ରଥମେ ମୁଁ ସ୍ତବ୍ଧ ହୋଇଯାଇଥିଲି। ଆଶ୍ଚର୍ଯ୍ୟ ଲାଗିଥିଲା ଯେ ସତରେ କ'ଣ ଏମିତି ପୁଷ୍କରା ଭଳିଆ ଗୋଟେ ଲୋକ ଥିବ? ଯେତିକି ସେ ସବଜେକ୍ଟକୁ ବୁଝୁଥାଏ, ଯେତିକି ପୁଷ୍କରାକୁ ବୁଝୁଥାଏ, ମୋତେ ସେତିକି ନର୍ଭସ୍ ଲାଗିବା ଆରମ୍ଭ ହେଉଥାଏ, ସେତିକି କଷ୍ଟ କରିବାକୁ ଇଚ୍ଛା ବି ହେଉଥାଏ।
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛୁ ବୋଉ ଖାଇବାରେ ସନ୍ତୁଷ୍ଟ ତ?
ସାହିତ୍ୟରୁ ସିନେମା, ଏଇ ସୁଯୋଗଟା ସମସ୍ତଙ୍କୁ ମିଳେନି। ଆଣ୍ଡ ଯେତେବେଳେ ଏ ସୁଯୋଗଟି ମୋତେ ମିଳିଲା, ବହୁତ ଖୁସି ଲାଗିଲା। ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି ଏତେ ସୁନ୍ଦର ଉପନ୍ୟାସ ଗୋଟେ ନାଦବିନ୍ଦୁ, ତାର ଗୋଟେ ଚାପ୍ଟରଟିଏ ଆମେ ନେଇକି ଏକ୍ସପାଣ୍ଡ କରିଛୁ ଗୋଟେ ମୁଭିରେ।
ଓଡ଼ିଶାରେ ବିଭିନ୍ନ ସଂସ୍କୃତି ଏବଂ ବିଭିନ୍ନ ପରମ୍ପରା ରହିଛି। ଏହି ପରମ୍ପରାକୁ ନେଇ ବିଭିନ୍ନ କାହାଣୀ ମଧ୍ୟ ସୃଷ୍ଟି ହେଇଛି। ମୁଁ ଯେଉଁ ଚରିତ୍ର ପଛରେ ବୁଲି ବୁଲି ମୁଁ ଯେଉଁ କାହାଣୀଟି ସଂଗ୍ରହ କଲି, ସେଇ କାହାଣୀଟି ହେଉଛି ନାଦବିନ୍ଦୁ ଉପନ୍ୟାସ ଏବଂ ଯାହାର ମୂଳ ଚରିତ୍ର ଥିଲା ଭୈରବ।
ସେ ଯୋଉ ପୁଷ୍କର ଆସିନି, ତୁ ତା ଅଇଁଠା ଖାଇବୁ। ଜାଣେ ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ମୁଁ ଦେଖିଲି ଯେ କ୍ୟାରେକ୍ଟରକୁ ଯଦି ଆମେ ପ୍ରପରଲି ତିଆରି କରିପାରିବା, ସେମାନେ ଯଦି ଲୋକଙ୍କ ସହିତ କନେକ୍ଟ କରିପାରିବେ, ତାହେଲେ ଫିଲ୍ମ ସକ୍ସେସ୍ ହେବ, ଫିଲ୍ମକୁ ଲୋକମାନେ ବୁଝିପାରିବେ। ତେଣୁ କ୍ୟାରେକ୍ଟରକୁ ମୁଁ ସବୁଠୁ ବେଶୀ ଧ୍ୟାନ ଦେଇଛି। ସବ୍ୟ ଏଥିରେ ପୁଷ୍କରା କ୍ୟାରେକ୍ଟର କରିଛି ଆଉ ସବ୍ୟର ଡେଡିକେସନ୍ ପୁରା ଫିଲ୍ମ ପାଇଁ ବହୁତ। ସିଏ ତାର ଲୁକ୍ରେ, ସିଏ ଗୋଟେ ବର୍ଷ ହେଲା ସେଇ ଲୁକ୍ରେ ଅଛି।
ପ୍ରତ୍ୟେକ ଚରିତ୍ର ଭିତରେ ସେ ସ୍ୱତନ୍ତ୍ରତା ଅଛି। ସେ ଲେଖାରେ ହଉ, ସେ କଥା କହିବା ଶୈଳୀରେ ହଉ, ସେ ସର୍ଟ ଟେକିଂରେ ହଉ, ସବୁଥିରେ ଗୋଟେ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ମନଟା ଟିକେ ଚାହୁଁଛି ଯେ ନାଇଁ, ଏଇଟା ଗୋଟେ ଆମର ଓଡ଼ିଆ, ଆମ ଓଡ଼ିଆ କଥା, ଆମ କଥା, ଆମ ପରମ୍ପରା, ଆମ ପ୍ରଥାର କଥା।
ସବୁବେଳେ ଦର୍ଶକମାନେ କହନ୍ତି ଯେ ଓଡ଼ିଶାରେ କପି ସିନେମା ହେଉଛି, କପି ସିନେମା ହେଉଛି। ଇଏ ସିନେମା ଟିକେ ଭିନ୍ନ, ଅରିଜିନାଲ ବହିରୁ ଆରମ୍ଭ ହେଇଛି। ତେଣୁକରି ଆମର ବର୍ତ୍ତମାନ ପାଣ୍ଡୁଲିପି ଆଉ ବହି ଖୋଜାଗଲାଣି ଯେ କିଛି ଭଲ ସିନେମା ଆମେ ଆପଣମାନଙ୍କୁ ଭେଟି ଦେବୁ। ସୋ ପ୍ରୟାସ, ଛୋଟିଆ ପ୍ରୟାସ ତରଙ୍ଗ ସିନେ ପ୍ରଡକ୍ସନର, ଆପଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଏ ସିନେମାଟି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମନୋରଞ୍ଜନ ହେବ।
ମୋ ପୁଅ ମୁଣ୍ଡକୁ ତ ଖାଇଲା, ଟଙ୍କା ବ୍ୟାଙ୍କରେ ରଖି କି ଭବିଷ୍ୟତ ଗଢିବ?
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ବହୁତ ଖୁସି ଲାଗିଲା ଯେତେବେଳେ ଆମେ ନିଜକୁ ଏବେ ପର୍ଦ୍ଦା ଉପରେ ଦେଖୁଛୁ ସେସବୁ ଚରିତ୍ର ପ୍ଲେ ହେଉଥିବାର। କାରଣ ଯେତେବେଳେ ଗୋଟେ ଫିଲ୍ମଟି ହୁଏ, ତାର ଧାରଣା ଅଲଗା ଥାଏ, ତାର ଥଟ୍ ପ୍ରୋସେସ୍ ଅଲଗା ଥାଏ, କିନ୍ତୁ ଅଲରେଡ଼ି ଏକ୍ଜିଷ୍ଟ କରୁଥିବା ଗୋଟେ ନଭେଲ୍ଟି ଯାହାକୁ ଲୋକମାନେ ଗ୍ରହଣ କରିଛନ୍ତି, ଯାହାକୁ ରାଇଟର ଗୋଟେ କିଛି ଭାବି ଚିନ୍ତିକି ଗୋଟେ ରୂପ ଦେଇଛନ୍ତି ସବୁ ଚରିତ୍ରମାନଙ୍କୁ, ସେଇଟା କରିବା ଭାରି ଇଣ୍ଟରେଷ୍ଟିଂ ଥିଲା।
ସିନେମାର ସବୁକିଛି ଯଦି ମୁଁ କହିବି, ତାହେଲେ ସେଇଟା ହେଉଛି ସେଇ ବୃତ୍ତିକୁ ବଞ୍ଚୁଥିବା ମଣିଷ, ସେଇ ଲୋକଟିର ଯେଉଁ ଜୀବନ ଯାତ୍ରା, ତାର କେମିତି ଅତୀତ, ତାର ବର୍ତ୍ତମାନ ଆଉ ତାର ଭବିଷ୍ୟତ, କେତେ ଅଦ୍ଭୁତ ଅଦ୍ଭୁତ ଘଟଣାଚକ୍ର ତା ଜୀବନରେ ଘଟିଛି, ସେ ଘଟଣାକୁ ନେଇକି ସେ କେମିତି ଆଗକୁ ବଢ଼ୁଛି, ଆଉ ସେଇ କଥା ଯେତେବେଳେ ଦର୍ଶକ ଦେଖିବେ, ସିନେମା ସରିଯାଇପାରେ, ଫିଲ୍ମ ହଲ୍ରୁ ଉଠି ଯାଇପାରେ, କିନ୍ତୁ ଏଇ ସିନେମା ଆପଣଙ୍କର ମନର ଯେଉଁ ଛାପ ଛାଡ଼ିବ ସେଇଟା କେବେ ଲିଭିବନି, ଏଇଟା ମୋର ଗ୍ୟାରେଣ୍ଟି।
ଯେମିତି ଗ୍ରହଣ ଲାଗିଛି ଖାଇବନି, ସେମିତି ପୁଷ୍କର ଲାଗିଛି ଏଇ କାମଟା କରାଯିବନି। ତ ସେମିତିଆ କଥା ଭିତରେ ଆମ ମୁଣ୍ଡ ଭିତରେ ଥିଲା। କିନ୍ତୁ ଧୀରେ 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 ତାକୁ ଯେତେବେଳେ ତର୍ଜମା କରାଯାଇଛି, ତା ଭିତରୁ ଏଇ କାମଟା ଛାଡ଼ିଦେଲେ କି ଆମ ଗପ ତିଆରି କରିବା ଭିତରେ ଆମର ଗୋଟେ କେଉଁଠି ଫ୍ଲୋ କମିଗଲା କି? ସମସ୍ତେ ଏତେ ସ୍ୱଚ୍ଛଳ ଅଛନ୍ତି, ଜଣା ପଡ଼ିଯାଉଛି ତାଙ୍କ ମନ ଭିତରେ କ'ଣ ଅଛି ଏବଂ ସେଇଥିପାଇଁ ସେମାନେ ପ୍ରତି ଷ୍ଟେପ୍ରେ ତିଆରି କରି ଚାଲିଛନ୍ତି। ଆଉ ଗୋଟେ ଭଲ କଥାଟେ କରିବା, କାହା ପାଇଁ କରିବା? ଆମ ଓଡ଼ିଶା ମାଟି ପାଇଁ କରିବା।
ଏତେ ପରିଶ୍ରମ ସମସ୍ତେ କରିଛନ୍ତି, because ଏ ଫିଲ୍ମରେ କୌଣସି ଜାଗାରେ କମ୍ପ୍ରମାଇଜ କରାହେଇନି, ପ୍ରତିଟି ସର୍ଟକୁ ଦେଖାହେଇଛି। ଆଉ ସୁଟିଂ ଏଗେନ୍ ଆଣ୍ଡ ଏଗେନ୍ ପୁଣି ହେଉଥିଲା, ଏଇ ସର୍ଟ ହବ, ପୁଣି ନେକ୍ସଟ ପୁଣି ଆଉ ଥରେ ଗୋଟେ ସର୍ଟ କଟାଯିବ ନା ଆମେ ଆଉ ଥରେ ରିସୁଟ୍ କରିବା। ତ କେତେ ଖୁସି ଲାଗିଲା ଯେତେବେଳେ ବାହାରିଲା ଆଉଟପୁଟ୍, ଏତେ ସୁନ୍ଦର ବାହାରିଛି ଫିଲ୍ମଟି। ତ ଦେଖିଲେ ଆପଣ ଜାଣିପାରିବେ ଏ ଫିଲ୍ମରେ କେତେ ଲୋକମାନେ ପରିଶ୍ରମ କରିଛନ୍ତି।
ମୁଭି ଆସିଛି, ଆସିକି ପଳେଇଛି, ବଟ୍ ମୋତେ ଲାଗୁଛି କି ପୁଷ୍କରା ଗୋଟେ ମୁଭି ନୁହଁ, ଗୋଟେ ଏପିକ୍ ହେଇକି ବାହାରିବ। ତ ଲୋକମାନେ କହିବେ କି ଏଇଟା ସିନେମାରେ ଗଣାଯିବନି, ଏଇଟା ଏପିକ୍ରେ ଗଣାଯିବ।
ନିହାତି କହିବା ନିଛକ ଓଡ଼ିଆ ସିନେମା ଦେଖିବାକୁ ଦର୍ଶକ ଯେଉଁ ଅପେକ୍ଷା କରିଥିଲେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନିଛକ ଓଡ଼ିଆ ସିନେମା। ମୁଁ ଅନୁରୋଧ କରିବି, ନିଶ୍ଚୟ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ନିଶ୍ଚିତ ଭାବରେ ମନୋରଞ୍ଜନ ହେବ। ଏଥିରେ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ, ଆମ ଇତିହାସ, ଆମର ପୁରୀର ଟ୍ରାଡ଼ିସନ୍ ସବୁକିଛି ଅଛି। ପୁରୀର ଟ୍ରାଡ଼ିସନ୍ ଖାଲି ନୁହଁ, ସାରା ଓଡ଼ିଶା ଟ୍ରାଡ଼ିସନ୍ ଅଛି।
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ଯେ ଯେଉଁମାନେ ଏ ପଛପଟରେ ବସିକି କହନ୍ତି ଯେ ଏ କଳାତ୍ମକ ସିନେମା, ତାକୁ କ'ଣ ଦେଖିବ, ସେଥିରେ କିଛି କମର୍ସିଆଲ ଜିନିଷ ନାହିଁ। ଆଉ ଯେଉଁମାନେ କହନ୍ତି ଏ କମର୍ସିଆଲ ସିନେମା କ'ଣ ଓଡ଼ିଶାରେ ହୁଏ, ସେମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରିବି, ଦୟାକରି ଆସିବେ। ଆସିଲେ ଜାଣିବେ, ଦେଖିବେ ଆମ ଓଡ଼ିଆ ପୁଅ, ଆମ ଓଡ଼ିଆ କଥା, ଆମ ଓଡ଼ିଆ ଭାଷା କେଡ଼େ ସୁନ୍ଦର, ଆମ ଓଡ଼ିଆ କଳାକାରମାନେ କେଡ଼େ ସୁନ୍ଦର କାମ କରନ୍ତି।
ଏତିକି କହିବି, ଫିଲ୍ମ ନିହାତି ଗୋଟେ ଇତିହାସ ସୃଷ୍ଟି କରିବ ପୁଷ୍କରା।
ଜଲ୍ଦି ଆସ, ଜଲ୍ଦି ଆସ।